ବିଗତ 25 ବର୍ଷର ଲଢ଼େଇ ପରେ ଗତକାଲି ସରକାର, ଗରିବ ଗୁରୁବାଙ୍କ ସରକାର, ଓଡ଼ିଶା ସରକାରୀ ନନ୍ ଫର୍ମାଲ ଏଜୁକେସନ ଟିଚର ଆସୋସିଏସନର ଦାବିକୁ ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ଖବରକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସଂଘ ତରଫରୁ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସମସ୍ତ ପ୍ରକାର ପ୍ରିଣ୍ଟ ମିଡିଆ, ୱେବ୍ ମିଡିଆ ଏବଂ ଡିଜିଟାଲ ମିଡିଆକୁ ସଂଘ ତରଫରୁ ନିମନ୍ତ୍ରିତ କରାଯାଇଥିଲା।
Vice president. ଦୀର୍ଘ 25 ବର୍ଷ ହେଲା ଆମର ଯେଉଁ ଲଢ଼େଇ ଚାଲିଛି, ଆମ ପିଲା ସରକାର ଆମ ପାଇଁ ନନ୍ ଫର୍ମାଲ ପିଲାମାନେ ଯେଉଁ ଛଟେଇ ହେଇଥିଲେ, ଦୀର୍ଘ 25 ବର୍ଷ ଲଢ଼େଇ ପରେ ଆଜି ସରକାରଙ୍କର ସଚିବ ଶାଳିନୀ ପଣ୍ଡିତ ମହାଶୟ ଆଜି ଆମକୁ ଡାକିଥିଲେ। ଆମକୁ ମଧ୍ୟ ଡିସ୍କସନ୍ କଲେ ଏବଂ ଆମକୁ ଆଜି ଆଶ୍ୱାସନା ଦେଲେ, ଖୁବ୍ ଶୀଘ୍ର ଆମର ଦାବି ସରକାର ପୂରଣ କରିବେ। ଆଜ୍ଞା ହଁ, ସରକାରଙ୍କୁ ଆମେ ଆଗରୁ ବହୁତ ଥର ଦାବି ଉପସ୍ଥାପନା କରୁଛୁ। 25 ବର୍ଷ ପରେ ଆମକୁ ଆଜି ଲାଗିଲା ମୋହନ ସରକାର, ଯେଉଁ ମୋହନ ସରକାରରେ ସମସ୍ତଙ୍କ ପାଇଁ ସେ ହେଉଛି ଗରିବର ସରକାର, ସେଇଟା ଆଜି ପ୍ରମାଣିତ କଲେ ଆମର ଯେଉଁ ସଚିବ। ଆମ ସାଥିରେ ଯେଉଁ ଡିସ୍କସନ୍ ହେଲା, ଆମକୁ ଲାଗିଲା ଆଜି ସେ ଜିନିଷଟା।
ମୁଁ ସୂର୍ଯ୍ୟ ରାଉଳ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନନ୍ ଫର୍ମାଲ ଟିଚର୍ସ ଆସୋସିଏସନର ପ୍ରେସିଡେଣ୍ଟ। ମୋ ସାମ୍ନାରେ, ମୋ ସାଇଡ଼୍ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସୋମନାଥ ମହାନ୍ତି, ସିଏ ଭୀମସେନ ବଞ୍ଚୁର, ବଲାଙ୍ଗୀର। ଇଏ ଆମର ନରେନ୍ଦ୍ର ବଞ୍ଚୁ, ବଲାଙ୍ଗୀର। ଇଏ ସାଧୁ ପ୍ରଧାନ, ଟ୍ରେଜରର। ଆମେ ଆଜି Principal Secretary School and Mass ଏଜୁକେସନର ଶାଳିନୀ ପଣ୍ଡିତ ମହୋଦୟ ଆମକୁ ଡାକିଥିଲେ। ଆମର ଦୀର୍ଘ ଦିନର ଦାବିକୁ ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ, ଆଲୋଚନା ହେଲା। ଆମର ଦାବିକୁ ଗ୍ରହଣ କରି ସିଏ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଆମେ ଅଲ୍ ଓଡ଼ିଶାର ଆମର ଯେତେ ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ଡାକି ଏ ସନ୍ଦେଶଟା ତାଙ୍କୁ ଆମେ ତାଙ୍କ ପାଖରେ ଉପସ୍ଥାପିତ କଲୁ। ଆଉ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାଟା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ, ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।